ମନ୍ଦିର ଚୋରି ଘଟଣାରେ ଜଣେ ଗିରଫ ହୋଇଛି। ରୂପା ମୁକୁଟ, ଆଖି ସହ ଖୁଚୁରା ଟଙ୍କା ଜବତ ହୋଇଛି। ଗତ ଅଗଷ୍ଟ 25 ତାରିଖରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଡ଼ାମ୍ବ ନିକଟ ଛିନ୍ନମସ୍ତା ମନ୍ଦିରରୁ ମାଙ୍କ ରୂପା ମୁକୁଟ, ଆଖି ସହିତ ହୁଣ୍ଡି ଭାଙ୍ଗି ଖୁଚୁରା ଟଙ୍କା ଚୋରି ହୋଇଥିବା ଘଟଣାରେ କବିସୂର୍ଯ୍ୟନଗର ପୋଲିସକୁ ମିଳିଛି ସଫଳତା। ଆଜି କୌଣସି ସୂତ୍ରରୁ ପୋଲିସ ଖବର ପାଇ ଘଟଣାରେ ସମ୍ପୃକ୍ତ ଥିବା ପଲସରା ଥାନା ଢଉମାଳ ଗ୍ରାମର ପ୍ରଫୁଲ୍ଲ ପାତ୍ର ନାମକ ଯୁବକକୁ ସକାଳୁ ନିଜ ଗାଁରୁ ଗିରଫ କରିଛି ପୋଲିସ ଏବଂ ମନ୍ଦିରରୁ ଚୋରି ହୋଇଥିବା ମାଙ୍କ 280 ଗ୍ରାମ ଓଜନର ରୂପା ମୁକୁଟ, 8ଟି ରୂପା ଆଖି ସହିତ 1443 ଟଙ୍କାର ଖୁଚୁରା ଟଙ୍କା ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ଥିବା ଆଉ 4 ଜଣ ସହଯୋଗୀ ଫେରାର ଥିବା ଜଣାପଡ଼ିଯାଇଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।